ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ଗତକାଲି ଗଣମାଧ୍ୟମକୁ ଅବଗତ କରାଇଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାର ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ମିଳିବା ପାଇଁ ଯାଉଛି। ଆଉ ଏଥି ନିମନ୍ତେ କ୍ୟାବିନେଟ୍ ମଞ୍ଜୁରୀ ପରେ ବର୍ତ୍ତମାନ ଡ୍ରାଫ୍ଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଏହାର ସିଧାସଳଖ ମାନେ ହେଲା, ଆଉ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ଆପ୍ଲାଏ ଆରମ୍ଭ ହୋଇଯିବ, ତାମାନେ ଆବେଦନ ଆରମ୍ଭ ହୋଇଯିବ। ତା ସହିତ ସରକାର ଗଠନ ହେବାର 100 ଦିନ ମଧ୍ୟରେ, ତାମାନେ ପାଖାପାଖି ଆଉ 1.5ରୁ 2 ମାସ ମଧ୍ୟରେ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା 50,000 ଟଙ୍କାର ଭାଉଚର ସବୁ ଓଡ଼ିଶାର ମହିଳାମାନଙ୍କୁ ଦିଆଯିବ। ଏଇଆ ନୁହେଁ କି ଯେଉଁମାନଙ୍କର କେବଳ ରାସନ କାର୍ଡ଼ ଅଛି, କେବଳ ସେଇମାନଙ୍କୁ ଦିଆଯିବ। କାରଣ ନା ନିର୍ବାଚନ ପୂର୍ବରୁ କୌଣସି ବି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ଏହା ଆନାଉନ୍ସ କରିଥିଲେ, ନା ଓଡ଼ିଶା ସରକାର, ନୂଆ ସରକାର, ବିଜେପି ସରକାର ଏହା ଆନାଉନ୍ସ କରିଛନ୍ତି, ନା ଗତକାଲି ଯେତେବେଳେ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୁଭଦ୍ରା ଯୋଜନା ବିଷୟରେ ଅବଗତ କରାଉଥିଲେ, ସେଥିରେ ମଧ୍ୟ ସେ କହିନାହାନ୍ତି କି ରାଜ୍ୟର ସବୁ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ସହାୟତା। ସେ ଏଇଆ କହିଛନ୍ତି କି ଓଡ଼ିଶାର ସବୁ ମହିଳାମାନଙ୍କୁ, ଇନକ୍ଲୁଡ଼ିଂ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ମିଳିବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିସାରିଛି କେମିତି ଆପଣମାନଙ୍କର ଡକୁମେଣ୍ଟ ଆପଣମାନେ ବର୍ତ୍ତମାନ ଅପଡ଼େଟ୍ କରେଇ ନିଅନ୍ତୁ। ଯାହା ବି କିଛି ତ୍ରୁଟି ଥିବ, ତାହା ଶୀଘ୍ର ଅପଡ଼େଟ୍ କରେଇ ନିଅନ୍ତୁ, କାରଣ ଆସନ୍ତା କିଛି ଦିନ ମଧ୍ୟରେ ଫର୍ମ ଆପ୍ଲାଏ ଡେଟ୍ ବାହାରିଯିବ। ଅଳ୍ପ ଦିନର ଡେଟ୍ ରହିବ। ପରେ ପରେ ସବୁ ଆବେଦନ କରିଥିବା ହିତାଧିକାରୀମାନଙ୍କୁ, ଯେଉଁମାନଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ଥିବ, ସେମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ମିଳିବ ବା ଭାଉଚର ମିଳିବ, ଯାହାକି ଆସନ୍ତା 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ହିତାଧିକାରୀ ଲିଷ୍ଟ ବାହାରି ଆସିବ। ପ୍ରତି ଜିଲ୍ଲା ୱାଇଜ୍, ପ୍ରତି ବ୍ଲକ ୱାଇଜ୍, ପ୍ରତି ଜିପି ୱାଇଜ୍ ବା ଗ୍ରାମ ପଞ୍ଚାୟତ ୱାଇଜ୍, ଯେମିତି କାଳିଆ ଯୋଜନାରେ ଦିଆଯାଉଥିଲା, ସେମିତି ହିତାଧିକାରୀ ଲିଷ୍ଟ ବାହାରିବ। ପ୍ରତି ଘରରୁ ଗୋଟିଏ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ଦିଆଯିବ, 50,000 ଟଙ୍କାର ଭାଉଚର ଦିଆଯିବ। ଆଉ ଥରେ ଆପଣମାନେ ଶୀଘ୍ର ଶୀଘ୍ର ଜାଣିକି ରଖନ୍ତୁ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ନିହାତି ଆବଶ୍ୟକ। ଆଧାର କାର୍ଡ଼ ଥିବା ଦରକାର, ଭୋଟର ଆଇଡି ଥିବା ଦରକାର, ତା ସହିତ ଓଡ଼ିଶାର ଯେକୌଣସି ଏକ ବ୍ୟାଙ୍କର ବ୍ୟାଙ୍କ ପାସବୁକ୍ ଥିବା ଦରକାର। ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି ଥିବ, ସୋ ଫାର୍ ସୋ ଗୁଡ୍। 23 ବର୍ଷରୁ 59 ବର୍ଷ ମଧ୍ୟରେ ଆପଣମାନଙ୍କର ବୟସ ସୀମା ହୋଇଥିବା ଆବଶ୍ୟକ। ଓଡ଼ିଆ ମହିଳା ହୋଇଥିବା ଦରକାର, ଓଡ଼ିଶାର ବାସିନ୍ଦା ମଧ୍ୟ ହୋଇଥିବା ଆବଶ୍ୟକ। ତାମାନେ ଆଧାର କାର୍ଡ଼ରେ ଏବଂ ଭୋଟର ଆଇଡିରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ମାନେ ଠିକଣା ଆପଣଙ୍କର ଓଡ଼ିଶାର ହୋଇଥିବା ଆବଶ୍ୟକ। ତା ସହିତ ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ମଧ୍ୟ ରହିବା ଆବଶ୍ୟକ। ଆଉ ସବୁଠୁ ବଡ଼ କଥା କି ଏସବୁ ଡକୁମେଣ୍ଟରେ ଯଦି କୌଣସି ଭୁଲ ଭଟକା ଥିବ, ତାହେଲେ ଏ ସମୟ ମଧ୍ୟରେ ଆପଣମାନେ ତାକୁ କରେକ୍ସନ୍ କରିନିଅନ୍ତୁ, ତାକୁ ଅପଡେଟ୍ ମଧ୍ୟ କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ନିର୍ଭୁଲ ଭାବେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ ଆଉ ସୁଭଦ୍ରା ଯୋଜନାର ଭାଉଚର ପ୍ରଥମେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପଣମାନେ ପାଇପାରିବେ। ଆପଣମାନଙ୍କର ଫର୍ମ ଯେମିତି ରିଜେକ୍ଟ ହେବ ନାହିଁ, ଆପଣମାନେ ସୁରୁଖୁରୁରେ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ରାଶି 50,000 ଟଙ୍କାର ଭାଉଚର ଆପଣମାନେ ପାଇପାରିବେ। ଆପଣମାନେ ବର୍ତ୍ତମାନ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନଙ୍କର ସବୁଯାକ ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ଆଉ ମନରେ ଆପଣମାନଙ୍କର କ'ଣ ଡାଉଟ୍ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।